ହେଲା ତ ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ତ ଆଜି ରହିଲା 31 ଡିସେମ୍ବର ହେଲା। ତ ସମସ୍ତଙ୍କୁ ମୁଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ wish କରୁଛି ହେଲା। ତାପରେ ଆମେ ଷ୍ଟାର୍ଟ କରିବା ଆମର ଏକ୍ସରସାଇଜ୍ ନମ୍ବର 9K, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଯେଉଁ ପିଲା ଆମର ରାଉରକେଲାରେ ରହୁଛନ୍ତି, ତ ସେମାନଙ୍କୁ ଗୋଟେ ଇନଫର୍ମ କରିବାକୁ ଚାହୁଁଛି। ତ ଆମର କ'ଣ ସିଭିଲ୍ ଟାଉନସିପ୍ରେ ଗୋଟେ ଇନଷ୍ଟିଚ୍ୟୁଟ୍ ଓପନ୍ କରାଯାଉଛି। ତ ଯେଉଁମାନେ ପାଖାପାଖି ତୁମେ ଅଛ, ସିଭିଲ୍ ଟାଉନସିପ୍ ପାଖାପାଖି, ତୁମେ ଆସିକି ଜଏନ୍ କରିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜି ପ୍ରୋବ୍ଲେମ୍ ନମ୍ବର 3କୁ ଷ୍ଟାର୍ଟ କରିବା। ତ ୟା ପାର୍ଟ 1 ଭିଡ଼ିଓରେ ଆମେ ପ୍ରୋବ୍ଲେମ୍ ନମ୍ବର 1 ଆଉ 2କୁ କଭର କରିଥିଲୁ। ଏବେ ପାର୍ଟ 2 ଭିଡ଼ିଓରେ, ଏଇଟା ଆମର ପାର୍ଟ 2 ଭିଡ଼ିଓ ରହିବ, ସେଥିରେ ଆମେ ପ୍ରୋବ୍ଲେମ୍ ନମ୍ବର 3କୁ କଭର କରିବା ହେଲା ଷ୍ଟୁଡେଣ୍ଟ। ତ ଚାଲ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ? Integration of 0 to pi, integration of 0 to pi cos cube x dx। କ'ଣ ଦେଇଛି student? Cos cube x dx, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ cos cube x, ତ ଆମର cos cube x ର ଫର୍ମୁଲା ଅଛି, ତ ଷ୍ଟାଣ୍ଡାର୍ଡ ଫର୍ମୁଲା ପକେଇବା। Integration of 0 to pi cos cube x। ତ cos cube x ଆମେ ଲେଖିପାରିବା, cos cube x ର ଫର୍ମୁଲା କ'ଣ student? Cos 3x plus 3 cos x by 4 whole ରେ dx, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ତାର cos cube x ର ଫର୍ମୁଲା ହେଲା। ତ 1 by 4 କୁ କନଷ୍ଟାଣ୍ଟ ବାହାର କରିଦିଅ, 0 to pi cos 3x plus 3 cos x whole ରେ dx, ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 by 4 ବାହାରେ ରହିଲା, ତାକୁ ବି ଇଣ୍ଡିଭିଜୁଆଲ କରିଦେବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ 0 to pi cos 3x plus 3 constant, integration of 0 to pi cos x dx। ତ 1 by 4 as it is ହେଲା। Cos 3x ର ଇଣ୍ଟିଗ୍ରେସନ ଆମେ ଜାଣିଛୁ student, sin 3x by 3। ତ by 3 କୁ ମୁଁ ବାହାରେ ସାଇଡ଼ରେ ଲେଖୁଛି, 0 to pi plus 3 cos ର ଇଣ୍ଟିଗ୍ରେସନ only sin x ହେଲା, 0 to pi ହେଲା। ଏବେ ଲିମିଟ୍ ପୁଟ୍ କରିବା। ତ 1 by 4, ତ 1 by 3 as it is। ତ ଲିମିଟ୍ ପୁଟ୍ କର student, sin 3 pi minus sin 3 into 0 plus 3 sin pi minus sin 0 ହେଲା। ତ 1 by 4, 1 by 3 sin 3 pi। ଦେଖ student, sin of any pi is equal to 0। କେତେ ଷ୍ଟୁଡେଣ୍ଟ? ଆମ sin of any pi is equal to କ'ଣ ଷ୍ଟୁଡେଣ୍ଟ? 0 ହେଲା। ତ ଦେଖ student, sin of any pi is equal to କ'ଣ ହୁଏ? 0। ତ ଇଏ ହେଲା 0 minus 0 plus 3 into ଇଏ ବି ରହିଲା କ'ଣ ତୁମ 0 minus 0। ତ ଫାଇନାଲ୍ ଆନ୍ସର୍ ତୁମେ ସିମ୍ପ୍ଲିଫାଏ କଲେ 1 by 4 into 0, ତ is equal to answer କେତେ ରହିଲା ଷ୍ଟୁଡେଣ୍ଟ? 0, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? 0 to pi ରହିଲା, 0 to pi sin cube x, 0 to pi cos square x dx। କେତେ ରହିଲା student? Cos square x dx, 0 to pi cos square x dx, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମ୍ପଲି cos square x ଆରାମସେ କରିପାରିବ। 0 to pi, ଆମର cos square x ର ଫର୍ମୁଲା କ'ଣ student? 1 plus cos 2x by 2 whole ରେ dx ହେଲା। ତ 1 by 2 ବାହାର କରିଦେଲି, 0 to pi 1 plus cos 2x whole dx, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଷ୍ଟାର୍ଟ କରିବା। ତ 1 by 2, ତ ଏବେ 1 ର ଇଣ୍ଟିଗ୍ରେସନ୍ କେତେ ହେଉଛି? X, ଅପର ଲୋଅର ହେଲା, ଲିମିଟ୍ ପୁଟ୍ ହେଲା, ଲିମିଟ୍ ଲେଖିଦେଇଛି। Cos ର ଇଣ୍ଟିଗ୍ରେସନ୍ sin 2x by 2, ତ by 2 ଟାକୁ ମୁଁ ସାଇଡ଼୍ରେ ଲେଖୁଛି, ଲିମିଟ୍ 0 to pi, ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 by 2 ରହିଲା ବାହାରେ। ତ କେତେ ରହିଲା ଷ୍ଟୁଡେଣ୍ଟ? 1 by 2 ରହିଲା ବାହାରେ। ତ ଏବେ ଅପର ଲୋଅର ପୁଟ୍ କରିବା। ତ ଅପର ଲୋଅର ପୁଟ୍ କଲେ କେତେ ହେବ student? Pi minus 0 plus 1 by 2 sin 2 pi minus sin 2 into 0 ହେଲା। ତ 1 by 2 pi minus 0, ତ that is your pi। ତ 1 by 2 sin 2 pi ତା ଭ୍ୟାଲୁ 0, sin 0 ତା ଭ୍ୟାଲୁ ବି 0, ବୁଝିପାରିଲ student? Sin 2 into 0 0, ତ ତା ଭ୍ୟାଲୁ ବି 0। ତ ଖାଲି ବଞ୍ଚିଲା କିଏ? ତ ଏ ପୁରା ପାର୍ଟଟା ଆମର କ'ଣ ହେଇଗଲା? 0 ହେଇଗଲା। ତ 1 by 2 into pi, ତ ଫାଇନାଲ୍ ଆନ୍ସର୍ କେତେ student? Pi by 2। Final answer କେତେ ଷ୍ଟୁଡେଣ୍ଟ? ପାଇ ବାଇ 2 ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚନ୍ ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି student? 0 to pi, 0 to pi sin cube x into cos x dx। କ'ଣ ଦେଇଛି student? 0 to pi sin cube x into cos x dx। ହଁ, ଚାଲ ଏଇ କ୍ୱେଶ୍ଚନ୍ କ'ଣ କରିବା ଦେଖ, ସବଷ୍ଟିଟ୍ୟୁଟ୍ ନେଇଯିବା, ହେଲା। ସବଷ୍ଟିଟ୍ୟୁଟ୍ କେମିତି ନେବା ଦେଖ ଷ୍ଟୁଡେଣ୍ଟ। ଦେଖ, ସାଇନ୍ ଉପରେ ପାୱାର ଅଛି, ହେଲା। ତ ଯାହା ଉପରେ ହାଇଏଷ୍ଟ ପାୱାର ଅଛି ତାକୁ ଆମେ ନେଇଯିବା। ତ let sin x is equal to alpha, sin x ର integration, sorry, derivative cos x dx is equal to d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ, ସବଷ୍ଟିଟ୍ୟୁଟ୍ ନେଇଛ ତ ଲିମିଟ୍ ଚେଞ୍ଜ ହେବ। ତ ଚାଲ 0 କୁ ନେଇକି ଏଇଠି ପୁଟ୍ କର। ତ when x is equal to 0, ଯଦି x କୁ ମୁଁ ଏଠି 0 ପୁଟ୍ କରୁଛି ତ ଆଲଫା କେତେ ହେବ? ତ ଆଲଫା ବି କ'ଣ ହେଇଯିବ ଷ୍ଟୁଡେଣ୍ଟ? 0। କାହିଁକି sin 0 ହେଉଛି 0। ଏବେ sin 0 ହେଇଗଲା କ'ଣ ଷ୍ଟୁଡେଣ୍ଟ ଆମର? 0। ଏବେ when x is equal to pi, x is equal to କେତେ ହେବ ଷ୍ଟୁଡେଣ୍ଟ? Pi। ତ pi ବି ଯଦି ମୁଁ ଏଠି ପୁଟ୍ କରିବି ତ ଆଲଫା ବି କ'ଣ ହେଇଯିବ ଷ୍ଟୁଡେଣ୍ଟ? 0। ତ ଅପର ଲିମିଟ୍ ଆଉ ଲୋଅର ଲିମିଟ୍ କ'ଣ ହେଇଗଲା ଷ୍ଟୁଡେଣ୍ଟ? ସେମ୍ ହେଇଗଲା। ଅପର ଲିମିଟ୍ ଆଉ ଲୋଅର ଲିମିଟ୍ କ'ଣ ହେଇଗଲା? ସେମ୍ ହେଇଗଲା। ତ that means upper limit ଆଉ ଲୋଅର ଲିମିଟ୍ ତ ଦୁଇଟା କ'ଣ ହେଇଗଲା? 0। ସାଇନ୍କୁ କ'ଣ ନେଇଛୁ? ଆଲଫା। ତ ଆଲଫାର କ୍ୟୁବ୍, କସ୍ର ଇଣ୍ଟିଗ୍ରେସନ୍ cos x dx କୁ ଆମେ ଜାଗାରେ କ'ଣ ଲେଖିବା? D alpha। ଏବେ ଉପର ଲିମିଟ୍ ଲୋଅର ଲିମିଟ୍ ସେମ୍ ହେଇଗଲା, ଆନ୍ସର ରେଜଲ୍ଟ କେତେ ହେଇଯିବ ଷ୍ଟୁଡେଣ୍ଟ? 0। ବୁଝିପାରିଲ ଷ୍ଟୁଡେଣ୍ଟ? ଅପର ଲିମିଟ୍ ଆଉ ଲୋଅର ଲିମିଟ୍ ସେମ୍ ହେଇଗଲା, ଆନ୍ସର ହେଇଗଲା ଆମର 0। ବୁଝିପାରିଲ ଷ୍ଟୁଡେଣ୍ଟ କ'ଣ କଲି? ତ ଏକ୍ସ କ୍ୟୁବ୍ କୁ ମାନେ କ'ଣ ସାଇନ୍ ଏକ୍ସ କ'ଣ ଦେଇଥିଲା କ୍ୱେଶ୍ଚିନ୍ ଆମର? 0 to pi sin cube x into cos x dx। ତ ସାଇନ୍ ଏକ୍ସ କୁ ମୁଁ ନେଇଗଲେ alpha, cos x dx is equal to d alpha। ତ when x equal to 0, x is 0, ତ x 0 କୁ ଆମେ x ଜାଗାରେ ପୁଟ୍ କରିବା, ତ sin 0, ତ ଆଲଫା is equal to କେତେ ହେଇଗଲା? 0। ତ when x equal to 0, alpha is equal to 0। ତ ସିମିଲାରଲି ପାଇ କୁ ପୁଟ୍ କର, ତ sin pi, ତ sin pi ବି 0, ତ alpha is equal to 0। ବୁଝିପାରିଲ? When x equal to pi, alpha is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟୋଟାଲ ଆନ୍ସର କେତେ ଆସିଲା? 0 ହେଲା। ଚାଲ question student, last question, bit 4। ତ ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ଦେଇଛି 0 to pi cos square x into sin x dx ହେଲା, cos square x into sin x dx। ତ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ତ ଆମେ କ'ଣ କରିବା ଷ୍ଟୁଡେଣ୍ଟ? ସବଷ୍ଟିଟ୍ୟୁଟ୍ ନେଇଯିବା। କାହା ଉପରେ ପାୱାର ଅଛି? Cos ଉପରେ ପାୱାର ଅଛି। Let cos x is equal to alpha, cos x ର derivative minus sin x dx is equal to d alpha। Minus କୁ ସେପଟକୁ ସିଫ୍ଟ କରିଦେବା, sin x dx is equal to minus d alpha ହେଲା। ଏବେ ଲିମିଟ୍ ଚେଞ୍ଜ କ'ଣ କରୁଛୁ ଷ୍ଟୁଡେଣ୍ଟ? ସବଷ୍ଟିଟ୍ୟୁଟ୍ ନେଇଛୁ ମାନେ ଲିମିଟ୍ ବି ଚେଞ୍ଜ ହେବ। ତ ଚାଲ 0 କୁ ନେଇକି ଏଇଠି ପୁଟ୍ କର। ତ cos 0 କେତେ ଷ୍ଟୁଡେଣ୍ଟ? 1 ହେଲା। ତ when କ'ଣ ଲେଖିବା? When x is equal to 0। ଦେଖ ଷ୍ଟୁଡେଣ୍ଟ, ଏଇ ଲିମିଟ୍ ଗୁଡ଼ା କାହା ପାଇଁ ଅଛି? X ପାଇଁ। କାହିଁ dx ରେ ଇଣ୍ଟିଗ୍ରେସନ୍ ହେଉଛି। ତ ଏଇଟା x equal to 0, x equal to pi। ତ ଆମେ ଥରେ x equal to 0 put କରିବା ଆଉ x equal to pi put କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିବା ଆଲଫାର ଭ୍ୟାଲୁ କେତେ ହେଉଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଯେତେବେଳେ x ର ଭ୍ୟାଲୁ କ'ଣ 0 ପୁଟ୍ କଲି, ତ cos 0 is equal to କେତେ? Cos 0 is equal to କେତେ? 1। ତ ଆଲଫା is equal to କେତେ ହେଇଗଲା? 1 ହେଲା। ପୁଣି ପାଇ ପୁଟ୍ କଲି, ହେଲା, ତ cos pi, cos pi ହେଉଛି -1 ହେଲା। ତ କେତେ ହେଇଗଲା? -1। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର ଲିମିଟ୍ ଚେଞ୍ଜ ହେଇଗଲା। କେତେ ହେଉଛି ଷ୍ଟୁଡେଣ୍ଟ? X ଜାଗାରେ ଯେତେବେଳେ 0 ଥିଲା, ତ ଆମେ ଆଲଫା ଜାଗାରେ କ'ଣ ଲେଖିବା? 1। ଏଇଟା ରହିଲା -1 cos square x। ତାକୁ ଆମେ cos କୁ କ'ଣ ନେଇଛୁ? ଆଲଫା। Cos କୁ ଆମେ କ'ଣ ନେଇଛୁ? ଆଲଫା। ତ ଆଲଫାର ସ୍କୋୟାର ଆଉ sin x dx, sin x dx ଜାଗାରେ ମାଇନସ୍ d ଆଲଫା ହେଲା। କ'ଣ ପୁଟ୍ କରିବା? ମାଇନସ୍ d ଆଲଫା ହେଲା। ଚାଲ ମାଇନସ୍କୁ ବାହାର କରିଦିଅ, 1 to -1 alpha square d alpha। ଅର୍ ତୁମେ ଜାଣିଛ ଷ୍ଟୁଡେଣ୍ଟ, ଯଦି ମାଇନସ୍ଟାକୁ କ'ଣ କରୁଛି, ଆମର ଗୋଟେ ପ୍ରପର୍ଟି ଅଛି, ଯଦି ମାଇନସ୍ ଲାଗୁଛି ତାହେଲେ ଲିମିଟ୍ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ମାଇନସ୍ ଲାଗିଲେ ଲିମିଟ୍ ଚେଞ୍ଜ ହେଇଯିବ ହେଲା। ତାହେଲେ ମୁଁ ଲେଖିପାରିବି -1 to 1 alpha square d alpha ଲେଖି ହେବ। କାହିଁକି? ଆମର ପ୍ରପର୍ଟି ଅଛି। ପ୍ରପର୍ଟି କ'ଣ ଷ୍ଟୁଡେଣ୍ଟ? ଆମର ପ୍ରପର୍ଟି ଅଛି a to b f of x dx ହେଲା। ଯଦି ଅଛି, ଆମେ ଯଦି ଲିମିଟ୍କୁ କ'ଣ କରୁଛୁ? ଚେଞ୍ଜ କରିଦେଉଛୁ ହେଲା। ଯଦି b to a f of x dx କରିଦେଉଛୁ, ତାହେଲେ ଲିମିଟ୍ର ଗୋଟେ କ'ଣ ଆସିଯିବ? ତୁମର ଇଣ୍ଟିଗ୍ରେସନ୍ ଗୋଟେ ମାଇନସ୍ ଆସିଯିବ ହେଲା। ତ ଲିମିଟ୍ ଚେଞ୍ଜ କଲେ ମାଇନସ୍ ଆସେ। ତ ମୁଁ ଲିମିଟ୍ ଚେଞ୍ଜ କଲି, ତ ଅଲରେଡ଼ି ଗୋଟେ ମାଇନସ୍ ଥିଲା, ମୁଁ ଲିମିଟ୍ ଚେଞ୍ଜ କରିଦେଲି, ତ ମାଇନସ୍ ମାଇନସ୍ କ'ଣ ହେଇଯିବ ଷ୍ଟୁଡେଣ୍ଟ? ପ୍ଲସ୍ ହେଇଯିବ ହେଲା। ଚାଲ ଏବେ alpha square integration alpha cube by 3 -1 to 1 ହେଲା। ତ 1 ବାଇ 3, ତ ଲିମିଟ୍ ପୁଟ୍ କରିବା, 1ର କ୍ୟୁବ୍ ମାଇନସ୍ ମାଇନସ୍ 1ର କ୍ୟୁବ୍। ତ 1 ବାଇ 3, 1ର କ୍ୟୁବ୍ ହେଇଗଲା 1, ମାଇନସ୍ ମାଇନସ୍ 1ର କ୍ୟୁବ୍ ହେଉଛି -1। ତ କେତେ ଷ୍ଟୁଡେଣ୍ଟ? 1 ବାଇ 3, ଏଇଟା ମାଇନସ୍ ମାଇନସ୍ ପ୍ଲସ୍, ତ 1 ପ୍ଲସ୍ 1, ତ ଫାଇନାଲି 2 ବାଇ 3। ତ କେତେ ହେଇଗଲା ଷ୍ଟୁଡେଣ୍ଟ ଆମର ଫାଇନାଲ୍ ଆନ୍ସର? 2 ବାଇ 3 ହେଲା। ତ ଇଏ ରହିଲା ଆମର କ'ଣ ଷ୍ଟୁଡେଣ୍ଟ? ପ୍ରୋବ୍ଲେମ୍ ନମ୍ବର କେତେ ରହିଲା ଆମର ଷ୍ଟୁଡେଣ୍ଟ? ପ୍ରୋବ୍ଲେମ୍ ନମ୍ବର 3 ହେଲା। I Hope ତୁମେ ଆରାମସେ ବୁଝିପାରିଥିବ ଷ୍ଟୁଡେଣ୍ଟ ହେଲା। Thank you for watching.